ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ବ୍ରିଟେନ କୋର୍ଟରେ ପହଞ୍ଚିଲା ନୀରବ ମୋଦିଙ୍କ ପ୍ରତ୍ୟର୍ପଣ ମାମଲା। ଇଂଲଣ୍ଡ ହୀରା ବ୍ୟବସାୟୀ ନୀରବ ମୋଦିର ପ୍ରତ୍ୟର୍ପଣ ପାଇଁ ଭାରତ ପକ୍ଷରୁ କରାଯାଇଥିବା ଆଗ୍ରହକୁ ଆଗକୁ ବଢ଼ାଇଛି। ସେଠାକାର ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ଏହି ମାମଲାର ବିଚାର କରିବା ପାଇଁ ଭାରତର ଆବେଦନକୁ ୱେଷ୍ଟମିନିଷ୍ଟର କୋର୍ଟକୁ ପଠାଯାଇଛି। ଏହା ପୂର୍ବରୁ ଆଜି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଥିଲେ ଯେ ଇଂଲଣ୍ଡ ଭାରତ ଆବେଦନ ଉପରେ ଇଂଲଣ୍ଡ କିଛି ଜବାବ ଦେଇନାହିଁ। ନୀରବ ମୋଦି ନିଜର ମାମୁଁ ମେହୁଲ ଚୋକସିଙ୍କ ସହ ମିଶି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟିର ଚୂନା ଲଗାଇ ଗତବର୍ଷ ଭାରତ ଛାଡ଼ି ପଳାଇଥିଲେ। ବିଜେଡି ସରକାରର ସବୁ ତଥ୍ୟ ମିଛ, ନବୀନ ମିଥ୍ୟାର ସୌଦାଗର ବୋଲି କହିଲେ ଗୋଲକ ମହାପାତ୍ର। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଗତ 5 ବର୍ଷରେ ରାଜ୍ୟ ସରକାର 3 ଲକ୍ଷ ବିଜୁ ପକ୍କାଘର ନିର୍ମାଣ କରିଛନ୍ତି। ମାତ୍ର କେନ୍ଦ୍ରୀୟ ଯୋଜନାରେ 17 ଲକ୍ଷ ପକ୍କାଘର ନିର୍ମାଣ ହୋଇଛି। ସବୁ ପକ୍କାଘରକୁ ନିଜ ନାଁରେ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଏପରି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଶଙ୍ଖ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସଭାପତି ନବୀନ ପଟ୍ଟନାୟକ ଓ ନବ ଦାସଙ୍କ ଉପସ୍ଥିତିରେ ସୁନୀତା ଶଙ୍ଖ ଧରିଛନ୍ତି। ନବୀନଙ୍କ ନେତୃତ୍ୱ ପ୍ରତି ଆକର୍ଷିତ ହୋଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବୋଲି ସୁନୀତା ମତ ଦେଇଛନ୍ତି। F-16କୁ ନଷ୍ଟ କରିଥିବା ପ୍ରମାଣ ଆମେ ଦେଲୁ, ଦୁଇଟି ମିଗ୍ ବିମାନ ନଷ୍ଟ କରିଥିବାର ପ୍ରମାଣ ପାକିସ୍ତାନ ଦେଉ, କହିଲେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ଶନିବାର ନୂଆଦିଲ୍ଲୀରେ ପାକିସ୍ତାନର ମିଛକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି ଯେ ଭାରତ ବିରୁଦ୍ଧରେ F-16 ବିମାନର ବ୍ୟବହାର କରି ପାକିସ୍ତାନର ମୁଖା ଅନ୍ତରାଷ୍ଟ୍ରୀୟ ଦରବାରରେ ଖୋଲାଯାଇଛି। ଭାରତର ଦୁଇଟି ବିମାନ ନଷ୍ଟ କରିଥିବା ପାକିସ୍ତାନ ଦାବି ମିଛ। ପାକିସ୍ତାନକୁ ଆତଙ୍କବାଦୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଭାରତ F-16କୁ ନଷ୍ଟ କରିଥିବା ପ୍ରମାଣ ଦେଇଥିବା ବେଳେ ପାକିସ୍ତାନ କାହିଁକି ଏହାର ପ୍ରମାଣ ଦେଉନାହିଁ? ପାରିବାରିକ ରାଜନୀତିକୁ ଓହ୍ଲାଇବେ ରବର୍ଟ ଭଦ୍ରା। ଗାଜିଆବାଦରେ ରବର୍ଟଙ୍କ ପୋଷ୍ଟର ଲଗାଇଲା ଯୁବ କଂଗ୍ରେସ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ପରେ କଂଗ୍ରେସ କର୍ମକର୍ତ୍ତାମାନେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ରାଜନୀତିରେ ଆସିବାକୁ ଅନୁରୋଧ କରୁଛନ୍ତି। ଗୋଟିଏ ମାସ ମଧ୍ୟରେ ଦ୍ୱିତୀୟ ଥର ଉତ୍ତରପ୍ରଦେଶର ଭଦ୍ରାଙ୍କ ରାଜନୀତିରେ ସ୍ୱାଗତ କରାଯାଉଥିବା ପୋଷ୍ଟର ଦେଖିବାକୁ ମିଳିଛି। ଏବେ ଏହି ଘଟଣା ଗାଜିଆବାଦରୁ ଆସିଛି। ଏହା ପୂର୍ବରୁ କର୍ମକର୍ତ୍ତାମାନେ ମୁରାଦାବାଦରେ ମଧ୍ୟ ଏହିପରି ପୋଷ୍ଟର ଲଗାଇଥିଲେ। ମହାରାଷ୍ଟ୍ରରେ କଂଗ୍ରେସ ସମାଜବାଦୀ ପାର୍ଟିକୁ ଗୋଟିଏ ଓ ବହୁଜନ ସମାଜ ପାର୍ଟିକୁ ଦୁଇଟି ଆସନ ଦେବାକୁ ପ୍ରସ୍ତୁତ, ପଛରେ ରହିଛି ଚାଲ। ଆଗାମୀ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ କଂଗ୍ରେସ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟିକୁ ମହାମେଣ୍ଟରେ ସାମିଲ କରିବାକୁ ଚାହୁଁଛି। କୁହାଯାଉଛି ଯେ କଂଗ୍ରେସ ମହାରାଷ୍ଟ୍ରରେ ବହୁଜନ ସମାଜ ପାର୍ଟିକୁ ଦୁଇଟି ଓ ସମାଜବାଦ ପାର୍ଟିକୁ ଗୋଟିଏ ଲୋକସଭା ଆସନ ଛାଡ଼ିବାକୁ ପ୍ରସ୍ତୁତ ଅଛି। ଏବେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କାଳିଆରେ ଦେଖାଦେଇଛି ତ୍ରୁଟି, ଚାଷୀଙ୍କୁ ଭୂମିହୀନ ଓ ଭୂମିହୀନଙ୍କୁ ଚାଷୀ କିସ୍ତି। ରାଜ୍ୟ ସରକାର କାଳିଆ ଯୋଜନା କରି ଚାଷୀ ଓ ଚାଷର ଉନ୍ନତି ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ତିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହି ଯୋଜନାର ସୁଫଳ ଅନେକ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। କେବଳ ସେତିକି ନୁହେଁ, ଚାଷୀଙ୍କୁ ଭୂମିହୀନ ଓ ଭୂମିହୀନଙ୍କୁ ଚାଷୀ ଦର୍ଶାଯାଇ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ବଡ଼ କଥା ହେଲା, ଚାଷୀଙ୍କୁ ଭୂମିହୀନ ଦର୍ଶାଯିବା ଦ୍ୱାରା ସେମାନେ କାଳିଆ ଯୋଜନାରେ ପାଇବାକୁ ଥିବା ସହାୟତା ରାଶି ଓ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ଟିକେଟ୍ ମିଳିବା ସମ୍ଭାବନା କ୍ଷୀଣ, ବିଜେଡି ଛାଡ଼ିଲେ ବାବୁ ସିଂ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଦଳ ଅଦଳବଦଳ ପ୍ରକ୍ରିୟା ଜୋର ଧରିଛି। ଖାସ୍ କରି ଟିକେଟ୍ ପାଇବା ଆଶା ନେଇ ଅନେକ ନେତା ଏବେ ଦଳରେ ଯୋଗ ଦେଉଛନ୍ତି ଏବଂ ଦଳ ଛାଡ଼ୁଛନ୍ତି। ଆଜି ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ମାତ୍ର ସୁନୀତା ଯୋଗ ଦେବାର କିଛି ସମୟରେ ବିଜେଡିରୁ ଆଉ ଜଣେ ନେତା ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିଥିବା ନେତା ହେଉଛନ୍ତି ବାବୁ ସିଂ। ଯୁବ ବିଜେଡି ଉପସଭାପତି ପଦରୁ ପ୍ରକାଶ ତ୍ରିପାଠୀ ନିଲମ୍ବିତ।
ଶହୀଦନଗର ଥାନା ଭିତରେ ପଶି ପୋଲିସକୁ ଆକ୍ରମଣ ଓ ଭଙ୍ଗାରୁଜା କରିବା ଘଟଣାରେ ପ୍ରକାଶ ତ୍ରିପାଠୀ, ତାଙ୍କୁ ବିଜୁ ଯୁବ ଜନତା ଦଳ ଉପସଭାପତି ପଦରୁ ନିଲମ୍ବିତ କରାଯାଇଛି। ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦିଆଯାଇଛି। ଏନେଇ ଏକ ବିଜ୍ଞପ୍ତି ଜାରି କରି ଯୁବ ବିଜେଡି ସଭାପତି ଅମରେଶ ପତ୍ରୀ ଏହି ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ରଙ୍କ କଟାକ୍ଷ, ରାହୁଲ ଜଣେ କୁହାଳିଆ ନେତା। ଓଡ଼ିଶା ଗସ୍ତରେ ଆସିଥିବା ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ରାହୁଲ ଗାନ୍ଧୀ ଜଣେ କୁହାଳିଆ ନେତା ଓ ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି କେନ୍ଦ୍ରମନ୍ତ୍ରୀ କଟାକ୍ଷ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ପରିବାର ଚାରି ପିଢ଼ି ପର୍ଯ୍ୟନ୍ତ ଦେଶକୁ ଶାସନ କରିବାର ସୌଭାଗ୍ୟ ପାଇଥିଲେ। କଂଗ୍ରେସ ଶାସିତ ରାଜ୍ୟରେ ରାହୁଲ ଗାନ୍ଧୀ କ'ଣ କରିଛନ୍ତି ତାହାର ହିସାବ ଦେବାକୁ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ପାଇଁ ଟପ୍ 10 ଆଟ୍ 10 ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।